ସର୍ବଙ୍ଗେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କାରୀ ସର୍ବଦୁଃଖ ହରେ ଦେବୀ ମହାକାଳୀ ନମସ୍ତୁତେ। ପବିତ୍ର କାଳୀପୂଜାରେ ଯାଜପୁର ସହରରେ ଶତାଧିକ ଲୋକଙ୍କର ଭିଡ଼ ଜମିଛି। ଆମେ ଅନେକ ଗୁଡ଼ିଏ ପୂଜା ମଣ୍ଡପ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଆମେ ଅଛୁ ଆର୍ୟନ୍ସ କ୍ଲବ ପୂଜା ମଣ୍ଡପରେ, ଯେଉଁଠି ଶତାଧିକ ଭକ୍ତମାନେ ମାଙ୍କ ଦର୍ଶନାଭିଳାଷୀ ହେଉଛନ୍ତି ଏବଂ ମାଙ୍କ ମ୍ରିୟମାଣ ମୂର୍ତ୍ତିଙ୍କୁ ଦେଖିବା ପାଇଁ ଅନେକ ଗୁଡ଼ିଏ ଭକ୍ତ ଚାତକ ପରି ଚାହିଁ ରହିଛନ୍ତି ଏବଂ ମାଙ୍କୁ ଶ୍ରଦ୍ଧା ସହକାରେ ଦର୍ଶନ କରୁଛନ୍ତି। ଆସନ୍ତୁ, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା ଯେ ଚଳିତ ବର୍ଷ ବ୍ୟାସନଗରର କାଳୀପୂଜା କିଭଳି ଭାବରେ ସେମାନେ ଉପଭୋଗ କରୁଛନ୍ତି। ପରିଚୟ?
ପରିଚୟ ଜୟଦେବ ରାଉତ।
କୋଉଠି ସାର୍ ଆସୁଛନ୍ତି?
କୋଉଠୁ ଆସିଛି? କୋଉଠୁ? ଏଇଠି ଯାଜପୁର ରୋଡ।
କେତେଟା ମେଢ଼ ବର୍ତ୍ତମାନ ପରିସ୍ଥିତିରେ ଆପଣ?
ବର୍ତ୍ତମାନ ପର୍ଯ୍ୟନ୍ତ I think କେତେଟା ଆମେ ବୁଲିଲେଣି, ଆରାଉଣ୍ଡ 4 ଟୁ 5 ମେଢ଼ ବୁଲିଲେଣି।
ମ୍ରିୟମାଣ ମୂର୍ତ୍ତି ସବୁ କିଭଳି ଭାବରେ ବର୍ତ୍ତମାନ ପରିସ୍ଥିତିରେ ହେଇଛି, ମାଙ୍କ ମୂର୍ତ୍ତି?
ମାଙ୍କ ମୂର୍ତ୍ତି, ହଁ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। କହୁଛି ଆଜିକାଲି ତ ଯାଜପୁର ରୋଡ ପ୍ରଥମ ଥର ପାଇଁ ଦେଖିଲି ଯେ ସିଲଭରର ବା ଗୋଲ୍ଡେନ ଫ୍ରେମ୍ରେ ବି ତିଆରି ହେଲାଣି। ତ ମେ ବି ଆହୁରି ସୁନ୍ଦର ହବ ଧୀରେ ଧୀରେ। ହଁ।
ବାହାର ଯୋଉ ଡେକୋରେସନ ହେଇଛି, ଗେଟ୍?
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇଟା ତ ବହୁତ ବଢ଼ିଆ, ବହୁତ ସୁନ୍ଦର।
କେତେଟା ମେଢ଼ ଆପଣ ବୁଲିଲେଣି?
4 to 5, 4 to 5. Thank you.
ଦେଖିବା, ଚଳିତ ବର୍ଷ ଲୋକମାନେ ଭରପୁର ମାତ୍ରାରେ ଉପଭୋଗ କରୁଛନ୍ତି। ଆମ ଗହଣରେ ଆଉ ଜଣେ ମହିଳା ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଟିକେ ପରିଚୟ, ନାଁଟା କୁହନ୍ତୁ।
ସ୍ମୃତିରେଖା ବାରିକ।
କୋଉଠୁ ମ୍ୟାଡ଼ାମ ଆସୁଛନ୍ତି?
ଏଇଠୁ, ଯାଜପୁର ରୋଡ।
ଯାଜପୁର ବର୍ତ୍ତମାନ ଦେଖିବା କାଳୀପୂଜା ଗଣପର୍ବ ପାଳୁଛି, କିଭଳି ଭାବରେ ଆପଣ ଉପଭୋଗ କରୁଛନ୍ତି?
ଆମକୁ ଭଲ ଲାଗୁଛି, ଆମେ ଆସିଛୁ।
କୋଉ କୋଉ ଜାଗା ମ୍ୟାଡ଼ାମ ବୁଲିଲେଣି?
କହ୍ନେଇପୁର ଯାଇଥିଲୁ, ଚାନ୍ଦମା, ତାପରେ ଏଇଠିକି ଆସିଛୁ।
ମାଙ୍କ ମ୍ରିୟମାଣ ମୂର୍ତ୍ତି କିଭଳି ଭାବରେ ବର୍ତ୍ତମାନ ପରିସ୍ଥିତିରେ ଦେଖୁଛନ୍ତି?
ଭଲ ତ ଲାଗୁଛି।
ଯେଉଁ ଭକ୍ତମାନେ ସବୁ ଆସିନାହାନ୍ତି, ଅଛନ୍ତି, ତାଙ୍କୁ
ନା, ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ହେଇଛି।
ମେଳାରେ କଣ କଣ ସବୁ ବୁଲିଲେଣି, କଣ କଣ ସବୁ କିଣିଲେଣି?
ନା, କିଛି ତ କିଣିନି, ଏବେ ଆସିଛୁ, ଜଷ୍ଟ ଦେଖିକି ଯିବୁ ଆଉ କିଏ ଜାଣିବ।
ଅନେକ ଗୁଡ଼ିଏ ଭକ୍ତ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ମାଙ୍କ ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ଭାବରେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ସୁନ୍ଦର ଭାବରେ ମାଙ୍କ ମ୍ରିୟମାଣ ମୂର୍ତ୍ତି ନିର୍ମାଣ ହୋଇଛି ଏବଂ ଆଉ ଜଣେ କୁନି ଝିଅ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଝିଅ, ନାଁଟା କୁହନ୍ତୁ, ନାଁଟା କୁହ। हाँ, नाम बोलिए आपका। इधर देखिए, हाँ।
अवंतिका साहू।
हाँ, किधर से रहने वाले?
लक्ष्मी नगर।
हाँ, हम ये माँ के दर्शन कर रहे हैं, कैसा महसूस हो रहा है? अच्छा, माँ के जो म्रियमाणी मूर्ति अभी बनाए गए हैं, कैसे दिखने में कैसे लग रहा है?
अच्छा।
अच्छा लग रहा है। कहाँ कहाँ घूम के आए हैं?
ये तीन मूर्ति।
क्या क्या खरीदे? कुछ नहीं।
ରବିନାରାୟଣ ପୁଆଣ, ସଭାପତି, ଆର୍ୟନ କ୍ଲବ କାଳୀପୂଜା କମିଟି।
କଣ କହିବେ ସାର୍, ବର୍ତ୍ତମାନ ଯୋଉ ଆୟୋଜନ କରୁଛନ୍ତି ଆଇରନ୍ କ୍ଲବ ତରଫରୁ, ଯୋଉ ଗଣପର୍ବ, କେମିତି କଣ ବ୍ୟବସ୍ଥା କରୁଛନ୍ତି?
ବର୍ତ୍ତମାନ ବ୍ୟାସନଗର ମ୍ୟୁନିସିପାଲିଟି, ଯାହା ଷ୍ଟିଲ୍ ସିଟି କଳିଙ୍ଗନଗର, ଏଠାରେ ଜନସଂଖ୍ୟା ବହୁତ ପରିମାଣରେ ବଢ଼ିଯାଇଛି। ପ୍ରାୟ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛି। ସେହାକୁ ଦୃଷ୍ଟିରେ ରଖି ଆମେ ମଧ୍ୟ ବାହାରୁ ଆପଣଙ୍କର ମୂର୍ତ୍ତି କାରିଗର ଏବଂ ଏ ଯେଉଁ ତୋରଣ, ଲାଇଟ୍ ବ୍ୟବସ୍ଥା ସବୁ ବାହାରୁ ଭଲ ଭଲ ଜାଗାରୁ ଆଣି ଆମେ ଆୟୋଜନ କରିଛୁ। ଏବଂ ଆମର ପିଲାମାନେ ପାଖାପାଖି 40 ଜଣ ପିଲା ଭଲେଣ୍ଟିୟର, ପୋଲିସ ବିଭାଗ ତରଫରୁ ମଧ୍ୟ 15 ଜଣ ପୋଲିସ କର୍ମୀ ଦିଆଯାଇଛି। ସମସ୍ତେ ମିଳିମିଶି ଶାନ୍ତି ଶୃଙ୍ଖଳା ସହିତ ଆମେ ଦର୍ଶକମାନେ, ଶ୍ରଦ୍ଧାଳୁମାନେ କିପରି ଭଲ ରକମ ଶାନ୍ତି ଶୃଙ୍ଖଳା ଦର୍ଶନ କରିପାରିବେ, ସେ ପ୍ରତି ଦୃଷ୍ଟି ଦେଉଛୁ।
ପ୍ରଶାସନର କେମିତି କଣ ସହଯୋଗ ରହିଛି?
ପ୍ରଶାସନର ସହଯୋଗ ସମ୍ପୂର୍ଣ୍ଣ ରହିଛି। ଯାହା ହଉ, ଧନ୍ୟବାଦ ଦେବୁ ଏଡିଏମ୍ ଆମର ନନ୍ଦବାବୁ ଏବଂ ଆଇଆଇସି ଆମର ପ୍ରଧାନ ବାବୁ, ତହସିଲଦାର ସାର୍, ସମସ୍ତଙ୍କ ସହଯୋଗ ରହିଛି। ଭଲ ମନ୍ଦ ଫୋନ୍ କଲେ ସେମାନେ ରେସ୍ପଣ୍ଡ କରୁଛନ୍ତି।
ଶ୍ରଦ୍ଧାଳୁମାନଙ୍କୁ କଣ କହିବେ?
ଆମେ
ଶ୍ରଦ୍ଧାଳୁମାନଙ୍କୁ କଣ କହିବେ ସାର୍?
ଆଶା ରଖୁଛୁ ଶ୍ରଦ୍ଧାଳୁମାନେ ସପରିବାର ଆସି ଦର୍ଶନ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ତାଙ୍କର ପାଇଁ ଏ ପ୍ରୋଗ୍ରାମ ବହୁତ କମିଟି, ପାଖାପାଖି 16-17ଟି କମିଟି ବହୁତ ପଇସା ଏବଂ ସମୟ ଦେଇ ସେଇମାନଙ୍କ ପାଇଁ ଆୟୋଜନ କରୁଛନ୍ତି। ଆଶା କରୁଛୁ ସେମାନେ ନିଶ୍ଚିତ ଭାବରେ ଖୁସି ଏବଂ ଶାନ୍ତି ଉପଲବ୍ଧ କରିବେ।
ଭସାଣ ଉତ୍ସବ ପାଇଁ କଣ ସବୁ ପ୍ରିପାରେସନ ରହିଛି?
ପାଇଁ ଭସାଣି ପାଇଁ ମଧ୍ୟ ଆମେ ଟ୍ରାଡିସନାଲ ଦୁଇ ତିନିଟି ଚାରୋଟି ଆଇଟମ୍ ଦେଖିଛୁ, ତାକୁ ଯୋଗାଯୋଗ ଚାଲିଛି।
ଭସାଣି ଉତ୍ସବ ପାଇଁ କଣ?
ଦୁଇ ତିନିଟି ହେଇଗଲାଣି, ଆଉ କିଛି ମଧ୍ୟ ଆମେ ଆୟୋଜନ କରୁଛୁ। ଆପଣଙ୍କର ଯେଉଁ କଳସୀ ନୃତ୍ୟ କୁହନ୍ତୁ, ସିଂହବାଜା କୁହନ୍ତୁ, ଏହିପରି ଶଙ୍ଖ ଏବଂ ଆପଣଙ୍କର ଘଣ୍ଟ ଶଙ୍ଖୁଆ ଚାଲିଛି। ଆଉ ଯୋଉ କିଛି ଆଉ ତ ସମୟ ଅଛି, ଆମେ ଆଉ କିଛି ନିଶ୍ଚିତ ଭାବରେ ଯୋଗାଡ଼ କରିବୁ।
ଦେଖିବା, ବର୍ତ୍ତମାନ ପରିସ୍ଥିତିରେ ଅନେକ ଗୁଡ଼ିଏ ଭକ୍ତ ବର୍ତ୍ତମାନ ମାଙ୍କ ଦର୍ଶନାବଳୀ ହେଉଛନ୍ତି ଏବଂ ଆଗାମୀ ଯେଉଁ ଦିନ ଗୁଡ଼ିକରେ ରହିଛି ମଧ୍ୟ ଭକ୍ତଙ୍କର ଭିଡ଼ ଅତିମାତ୍ରାରେ ଲାଗିବ। ତେବେ ବ୍ୟାସନଗରରେ କାଳୀପୂଜାକୁ ଏକ ଗଣପର୍ବ ଭାବରେ ବର୍ତ୍ତମାନ ପରିସ୍ଥିତିରେ ଦେଖିବା ପାଇଁ ମିଳିଛି। ଆଗକୁ ଶତାଧିକ ଭକ୍ତଙ୍କ ଭିଡ଼କୁ ଦେଖି ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସଠିକ ପରିଚାଳନା କରାଯାଉଛି ଏବଂ କମିଟି ମେମ୍ବରମାନେ ଉପଯୁକ୍ତ ଭକ୍ତଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆସନ୍ତୁ, ବ୍ୟାସନଗରରେ କାଳୀପୂଜାକୁ ଭରପୁର ଭାବରେ ଉପଭୋଗ କରନ୍ତୁ। ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।